ନିଷ୍ପତ୍ତି ନେଇସାରିଛ, ମୋର ଆଉ ତମକୁ କିଛି କହିବାର ନାହିଁ। ତଥାପି ଗୋଟେ କଥା ମନେ ରଖିବ ସାଇ, ପ୍ରକୃତ କଥା ନ ଜାଣି ମୁଁ ତମକୁ ଯେତିକି କଷ୍ଟ ଦେଇଛି, ସେ କଷ୍ଟ ମତେ ଜୀବନ ସାରା କେବେ ଶାନ୍ତିରେ ରହିବାକୁ ଦେବ। ସବୁବେଳେ ଖାଲି ଗୋଟିଏ କଥା ମନେ ପଡ଼ିବ, ଯାହାକୁ ଆଣି ଘରେ ରଖିଥିଲି, ସେ ଘର ଭଡ଼ା ଦେଇପାରିଲାନି ବୋଲି ତଣ୍ଟିଆ ମାରି ତାକୁ ଘରୁ ବାହାର।
ଏମିତି ଜିଦିଆ ତମେ? ହଁ, ବାପା କହିଲେ, ଆଲୋକ କହିଲା, ତଥାପି ତ ବୁଝୁନ। ଆମର କଣ ସବୁ ଭୁଲ, ତମର କଣ କିଛି ଭୁଲ ନାହିଁ? କଣ ଦରକାର ଥିଲା, କଣ ଦରକାର ଥିଲା ଆଲୋକ ପାଇଁ ନିଜେ ବଳି ପଡ଼ିବା?
ସେଇଥିପାଇଁ ତ ହାତ ଉଠେଇ ମାଡ଼ ମାରିବାକୁ କହିଲା ନା। ତମ ଚାପଡ଼ାଟା ମୋ କାନରେ ବାଜିଥିଲେ ବହୁତ ଭଲ ହେଇଥାନ୍ତା ଆରାଧ୍ୟା। ସେତିକି ଥିଲେ ମତେ ଲାଗିଥାନ୍ତା, ଯାହାକୁ ମୁଁ ଜୀବନ ଦେଇ ଭଲ ପାଉଥିଲି, ଆଜି ସେ ଡକ୍ଟର ହେଲା ପରେ ତାର ଗୋଟେ ପ୍ରାକ୍ଟିସ ଦରକାର ପଡ଼ିଲା ତ ସେଥିପାଇଁ ଛୁରୀ କଇଁଚି ଧରି ସେ ମୋ ଛାତିର କଲିଜାକୁ କାଟି ପକେଇଲା।
ପ୍ଲିଜ ସାଇ, ସେମିତି କଥା କହି ତମେ ତାକୁ କଷ୍ଟ ଦିଅନି ସାଇ। ମୋର ଭୁଲ ହେଇଯାଇଛି ସାଇ, କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ତମକୁ ଭଲ ପାଇବା ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ସାଇ, ତମେ ଏମିତି କଥା କହିପାରୁଛ ମତେ? ହଁ, ତମେ ଯାହା କହିବାର ଅଛି କୁହ, ହେଲେ ମୋ ଜୀବନ ଠାରୁ ତମକୁ ମୁଁ ଅଧିକା ବହୁତ ଭଲ ପାଏ। ଯାଅ, ତାହେଲେ ଭବିଷ୍ୟତରେ ଜବ୍ ମିଳିବ, ପ୍ରେଷ୍ଟିଜ ମିଳିବ, ହେଲେ ତମ କଥା ମିଳିବନି। ସାରା ଜୀବନ ତମରି ଅପେକ୍ଷାରେ ମୁଁ ରହିଯିବି। ଆଉ ତମେ କେବେ ଫେରି ଆସ, ତାହେଲେ ମୋ ହାତରେ ତମେ ଛୁରୀ କଇଁଚି ଦେଖିବ, ମଥାରେ ତମେ ସିନ୍ଦୁର ଦେଖିପାରିବନି, ମନେ ରଖିଥାଅ।
ଏବେ ମୁହଁକୁ ଦେଖିଲେ ଘୃଣା ଲାଗୁଥିଲା, ପୁଣି ଏ କଥା କାହିଁ କହୁଛ?
କାହିଁ କହିଲି ଚିନ୍ତା କରୁନ, ତମେ କାହିଁ ସେମିତି ମିଛ କଥା କହୁଥିଲ? ହଉ ହେଲା, ମୋର ଭୁଲ ହେଇଯାଇଛି, ଆଉ ସେମିତି କହିବିନି, ସରି, କାନ ଧରୁଛି ହେଲା। ହେଲେ ମୁଁ ହାତ ଯୋଡୁଛି, ତମେ ଘର ଛାଡ଼ି ଚାଲିଯିବା କଥା କୁହନି।
ମୁଁ କିନ୍ତୁ ଏ ଘରେ ଗୋଟେ ମୁହୂର୍ତ୍ତ ରହିପାରିବିନି।
ରହିବନି?
କେବେ ନୁହଁ।
ନ ଛାଡ଼ି ଯାଇପାରିବ? ଯାଇପାରିବ ତ? ହଁ ମାନେ?
ନିଶ୍ଚୟ ଯିବି, ଏବେ ଯିବି।
ହଁ, ଆଚ୍ଛା ଠିକ ଅଛି, ଯା ସାଇ।